ତ ଏଇଟା ହେଲା ଜିଓର ଭିଆରଟା, ଯାର ନାମ ହେଲା ଜିଓ ଡାଇଭ୍। ଏଇଟା ମୁଇଁ ଦେଖିଥିଲି ଭିଆର ବକ୍ସ ଆଜିକା, ମାନେ ଏଇ ଯେ ଆଖିରେ ଲଗେଇକି ଭର୍ଚୁଆଲ୍ ରିଆଲିଟି ଦେଖନ୍, ସେଇଆ ମୁଇଁ ଦେଖିଲି, କମ୍ରେ ମିଳିଲା, 1300 ନା କେତେ ଥିଲା, ସେଇଟା ମୁଇଁ ମଗେଇ ଦେଇଛି। ଏଇଟା ଆଜି ଆଇଲା, ଏଇନା ଟିକେ ଆଗରୁ ଆସିଛି। ମୁଇଁ ଭିଡ଼ିଓ କରିବି ବୋଲି ଅନବକ୍ସ କରିନି, ନାଇଁ ତ ଯାହା ଆସେ ମୁଇଁ ବହୁତ ଶୀଘ୍ର ଶୀଘ୍ର ନି ଅନବକ୍ସ କରିଦିଏ। ଏଟା କିନ୍ତୁ ରଖିଛି, ଚାଲ ଦେଖବା ଏଟା କେମିତି ଫାଷ୍ଟ ଏକ୍ସପିରିଏନ୍ସ ଭିଆର। ମୁଇଁ ଆଜ ତକ୍ ଭିଆର ବିଷୟରେ ସବୁ ଜାଣିଛି, କେମିତି କାମ କରେ, ସବୁ ଭିଡ଼ିଓ ବି ଦେଖିଛି, କିନ୍ତୁ ଫାଷ୍ଟ ଥର ନି ଭିଆରଟା ଅର୍ଡ଼ର କରିଛି। ଦେଖବା ଏଟା କେମିତି ଭିଆରଟା ପଡ଼ୁଛି। ଆଉ ଏଟାକୁ ଚାଲ ଅନବକ୍ସ କରବା। ଅନବକ୍ସ କରବା, ଶସ୍ତା ଯୁଗାଡ଼, ପେନ୍ରେ କାଟବା ଏଗା। ଜିଓ ଭିଆରଟା କ୍ୱାଲିଟି ତ ମସ୍ତ ଲାଗୁଛି। ଏଇନା ଦେଖବା ପିନ୍ଧି କେମିତି ଦେଖାଉଛି ଏଟା। ଏଇନା ପିନ୍ଧବା ପୁରା ଜିଓ ଡାଇଭଟା। ଏଟା ଆଡ଼ଜଷ୍ଟ କରିଦେବା। ସାଇଜ୍ ବଡ଼ କରିଦେବ ଟିକେ, ମୁଇଁଟା ବଡ଼ ଅଛି ନା ସେବେ। ଚଲେ ଏନା କିଛି ଦେଖଉନି, କାରଣ ଭିତରେ ଫୋନ୍ ହିଁ ନାହିଁ। ଫୋନ୍ ଲଗେଇତେ ପଡ଼େ, ତାପରେ ଯାଇକି ଦେଖାଯାଏ। ଫୋନ୍ଟା ନା ଏଇଠି ରେକର୍ଡ଼ ହେଉଛି। ତ ଫାଷ୍ଟ ମୁଁ ଏଇନା ଦେଖେ କେମିତି ସବୁ ସେଟିଂ ଫେଟିଂ କରି କେମିତି ସବୁ ଦେଖାଯାଉଛି, ତାପରେ ଦେଉଛି ରିଭ୍ୟୁ କେମିତି ଏଟା କିଣିଲେ କେମିତି ମଜା ଲାଗେ ନା ନାହିଁ ବୋଲି। ତ ଏନା ମୁଇଁ ଜିଓ ଡାଇଭ୍ର ଭିଆରଟାକୁ ପୁରା ଚେକ୍ କରିଦେଲି, କେମିତି କେମିତି ଲାଗୁଛି। ଏନା ମୁଁ ପୁରା ଏକ୍ସପିରିଏନ୍ସଟା ସେୟାର କରିଛି କେମିତି। ଫାଷ୍ଟ ଏ ଯେ ଜିଓ ଡାଇଭ୍ର ଯେ ଭିଆର୍ ଆପ୍ଟା ଥାଏ, ଜିଓ ଇମର୍ସ ନାମରେ ଆପ୍ଟା ଅଛି, ସେ ଆପ୍ଟା ଇନଷ୍ଟଲ୍ କରିକି ମୁଇଁ ଦେଖିଲି। ମୋର ଫୋନ୍ଟା ମାନେ ଠିକ୍ ଠାକ୍ ନି ସ୍ପେସିଫିକେସନ୍ ଅଛି, ପୁରା ଡିସପ୍ଲେ ବି ଏମୋଲେଡ୍ ଅଛି, ସବୁ 120 ହର୍ଟ୍ଜ ସବୁ ଅଛି। କିନ୍ତୁ ସେଇଟା ଯେତେବେଳେ ଇନଷ୍ଟଲ୍ କରି ମୁଇଁ ଏଇଠି ପୁରେଇକି ଦେଖିଲି, ବହୁତ ପିକ୍ସଲେଟେଡ଼ ଲାଗିଲା, ଯେମିତି 480pରେ ଦେଖୁଛେ ଏରକମ ଭିଡ଼ିଓ। କିନ୍ତୁ ମୋତେ ଲାଗିଲା ମୋର ଫୋନ୍ଟା ନି ଡିଷ୍ଟର୍ବ ଅଛି। ସେମିତି ମୁଇଁ ଆଉ ଦୁଇଟା ମୋର ଭାଇ ଭଉଣୀର ଫୋନ୍ ଆଗରେ ଚେକ୍ କଲି, ସେଗା ଆହୁରି ଦାମିକିଆ, ମାନେ ମୋଠୁ ବି ଦାମିକିଆ ଫୋନ୍ ସେଗାରେ ଚେକ୍ କଲି, ସେଗାରେ ବି ପିକ୍ସଲେଟେଡ଼ ଦେଖେଇଲା। ଦେଖି ଲାଷ୍ଟରେ ମୁଇଁ ଦୁଇ ତିନିଟା ଭିଡ଼ିଓ ଦେଖିଲି। ଭିଡ଼ିଓ ଦେଖିଲା ପରେ ଜଣାପଡ଼ିଲା ଯେ ଜିଓ ଇମର୍ସ ଆପ୍ଟା ସେଇଟା ନି ଟିକେ ପିକ୍ସଲେଟେଡ଼ ଅଛି। ତାର ବି ସେ ଜିଓ ଇମର୍ସରେ ବହୁତ ଭିତରେ ଆପ୍, ଯେମିତି ବ୍ରାଉଜର୍ ଗୋଟେ ଅଛି, ଆଉ ନିଜର ଗ୍ୟାଲେରୀ ଦେଖିପାରବ, ଆଉ ଗୋଟେ ଜିଓ ସିନେମା ଅଛି, ସେଇଟା ସବୁ ଦେଖିପାରବ। କିନ୍ତୁ ସେଇଟା ଏତେ ମୋତେ ଏକ୍ସପିରିଏନ୍ସ ଭଲ ଲାଗିଲାନି। ସେଠୁ ମୁଇଁ ଭିଆର୍ ପାଇଁ ବହୁତ ଆପ୍ ଖୋଜିବା ପାଇଁ ମାନେ ଟ୍ରାଏ କଲି, ବହୁତ ଆପ୍ ଖୋଜିଲି। ମିନିମମ୍ ଖାତର 50ଟା ଖାତର ଆପ୍ ଦେଖିଥିବି ଡାଉନଲୋଡ଼୍ କରିକି ୟୁଜ୍ କରିକି ଦେଖୁନ୍। ପ୍ଲେ ଷ୍ଟୋରରେ ତ ବହୁତ କମ୍ ଅଛି, ମୋତେ ଅଲଗା ସୋର୍ସରୁ ଡାଉନଲୋଡ଼୍ କରତେ ପଡ଼ିଲା, ଯେମିତି କ୍ରୋମ୍ରୁ ଡାଉନଲୋଡ଼୍ କରୁନ୍, ସେଇଟା ସବୁ ଡାଉନଲୋଡ଼୍ କରି ଦେଖିଲି। 50ଟା ଉପରେ ଆପ୍ ଚେକ୍ କରିଛେ। ତାପରେ ଗୋଟେ ଆପ୍ ଆଇଲି ଜିଜମୋ ଭିଆର୍ ବୋଲି। ସେ ଆପ୍ଟା ଆପଣ ବୋଧେ ପାଇବେନି ଏମିତି ଖୋଜିଲେ, ମୁଇଁ କିନ୍ତୁ ଏଇଟା ତାର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି। ସେଇଟା କିନ୍ତୁ ଯେତେବେଳେ ୟୁଜ୍ କଲି, ତାର ମାନେ କ୍ଲିୟରିଟି ବହୁତ ବଢ଼ିଆ ହେଲା। ଆଉ ଜିଓରେ ଯଦି ମୁଇଁ 4K 60 FPS ବାଲା ଭିଡ଼ିଓ ଡାଉନଲୋଡ଼୍ କରି ପ୍ଲେ କରିବି, ସେ ବହୁତ ମାନେ ଅଟକି ଅଟକି ଚାଲେ, ମାନେ ଠିକ୍ସେ ଦେଖବା ରକମ ବି ଚାଲେନି। କିନ୍ତୁ ଯେତେବେଳେ ସେ ଜିଜମୋ ଭିଆର୍ଟା ଚଲେଇଲି, ପୁରା ସ୍ମୁଥ୍ ଚାଲିଲା, ଅଡ଼ିଓ ବି ପୁରା 360 ଆଇଲା। ଆଉ ପୁଣି ସେଟାରେ ମାନେ ବ୍ରାଉଜିଂ ବି ଆପଣ କରିପାରିବେ ଭିଆର୍ରେ, ଆଉ ସେଟା ବି କ୍ଲିୟର୍ ଆସେ। ତ ସେ ଜିଜମୋ ଭିଆର୍ ଆପ୍ଟା ବହୁତ ଇଏ ରହିଲା। ଏଇ ଯେ ଆମର ଜିଓର ଯେଟା ଅଫିସିଆଲ୍ ଆପ୍ଟା, ଯେଟା ମାନେ ଜିଓ ଇମର୍ସ, ସେଟା ପୁରା ଫାଲତୁ ଆପ୍ଟା, କିଛି କାମ ନାହିଁ। ଆପଣମାନେ ଡାଉନଲୋଡ଼୍ କରିବେନି, ପୁରା ଫାଲତୁ ଆପ୍ଟା। ଆଉ ସେଟା ପୁଣି ଲଗ୍ଇନ୍ କରତେ ଇଏ କରେ, କିନ୍ତୁ ଜିଓ ଭିଆରେ କିଛି ଲଗ୍ଇନ୍ ଦରକାର ନାହିଁ, ଡାଇରେକ୍ଟ ଆପଣମାନେ ଇଏ କରିବେ। ଆଉ ତାର ବି ପ୍ରିମିୟମ୍ ଥାଏ ଯେ, କିନ୍ତୁ ପ୍ରିମିୟମ୍ ଦରକାର ହୁଏନି। ଖାଲି ଉପରେ ବହୁତ ଉପରେ ଗୋଟେ ଏଡ଼୍ ଆସେ, ସେଟା ଦେଖେଇବ ବି ନାହିଁ ଭିଆର୍ ପିନ୍ଧିଲେ। କିନ୍ତୁ ସେ ଜିଜମୋ ଭିଆର୍ ଆପ୍ଟା ବହୁତ ମସ୍ତ ଆପ୍ଟା, ସେଟା ୟୁଜ୍ କରେ। ଆଉ ଲାଷ୍ଟ ରହିଲା ଏଟା କିଣିବା ପଇସା ଭ୍ୟାଲ୍ୟୁ ରହିଲା ନା ନାହିଁ? କିନ୍ତୁ କହିବି ଭ୍ୟାଲ୍ୟୁ ରହିଲା, କିନ୍ତୁ ମୋତେ ଯେମିତି ଲାଗୁଥିଲା ଏଟା ପିନ୍ଧିଦେଲେ ଯେମିତି ଅଲଗା ରିଆଲିଟିକୁ ପଳେଇବା, ସେମିତି ତ ହେଲାନି। ସେମିତି ହେଲା ଗୋଟେ ଅକ୍ୟୁଲସ୍ ଅଛି, ଫେସବୁକ୍ ଯେ ଆମର କମ୍ପାନୀ ଫେସବୁକ୍ ବନେଇଛି ଅକ୍ୟୁଲସ୍, ସେଟା ପୁରା ମାନେ ଇଣ୍ଡିଭିଜୁଆଲ୍ ଭିଆର୍ଟା। ସେଠି ଆମକୁ ଫୋନ୍ କିଛି ପୁରେଇତେ ପଡ଼େନି, କିଛି କନେକ୍ଟ ବି କରତେ ପଡ଼େନି, ମାନେ ସେଇଟାରେ ନି ତାର ଡିସପ୍ଲେ ଫିସପ୍ଲେ ସବୁ ଅଛି। ତାର ଦାମ କେତେ 30,000ରୁ ଷ୍ଟାର୍ଟ ହୁଏ। ସେଇଟାରେ ପୁରା ସେମିତି ଇମର୍ସ ଏକ୍ସପିରିଏନ୍ସ ମିଳେ। କିନ୍ତୁ ଏଟାରେ ମୋତେ ଲାଗୁଥିଲା ସେମିତି ମିଳିବ ବୋଲି, କିନ୍ତୁ ସେମିତି ମିଳିଲାନି। ମାନେ ଏଇଟା ଯେମିତି ଜଣାପଡ଼େ ଆପଣ ଗୋଟେ ଚଷମା ପିନ୍ଧୁଛନ୍, ଭାରି ଚଷମାଟା ତାର ଭିତରୁ ଦେଖାଉଛି। କିନ୍ତୁ ଏଟା ବି ଚଳିବ, ମାନେ ଦାମ ହିସାବରେ ଏଟା 1300, ସେଟା 30,000, ତ ଡିଫରେନ୍ସ ତ ଗ୍ୟାରେଣ୍ଟି ଥିବ। ତ ଏଟା 1300 ପୁରା ୱର୍ଥ ଇଟ୍ ତ କହିବିନି, କିନ୍ତୁ କିଣିକି ୟୁଜ୍ କରିପାରେ, ମଜା ଦେବ ଫାର୍ଷ୍ଟ ଟାଇମ୍ କେତେ। କିନ୍ତୁ ସବୁ ରେଗୁଲାର ଯେମିତି ୟୁଜ୍ କରିବେ ମୁଇଁ ଭାବିଥିଲି, କିନ୍ତୁ ସେମିତି ହୁଏନି। ସପ୍ତାହରେ ଥରେ ଦୁଇଥର କାନ୍ଧର ସେମିତି ୟୁଜ୍ ହୁଏ। ଫାର୍ଷ୍ଟ ଯେତେବେଳେ ଆଣିଥିଲି ସେତେବେଳେ ବହୁତ ୟୁଜ୍ କରୁଥିଲି, କିନ୍ତୁ ଧୀରେ ଧୀରେ ୟୁଜ୍ କମି କମିଗଲା। ତାପରେ ହଁ, ମାନେ କିଣିକି ପଇସା ଇଏ ରହିବ, ଏଇଟା ନା ଘରେ ରହିବ, ଏଇଠି ସବୁବେଳେ ଥାଏ ମୋର, ଏଇଠି ପ୍ୟାକେଟ୍ ପଡ଼ିଥିବ ନାଇଁ ତ ଥିବ। ଯେତେବେଳେ ମନ କରେ ଗୋଟେ ଭିଆର୍ ଭିଡ଼ିଓ ଡାଉନଲୋଡ଼୍ କରିବି, ଦେଖିବି, ସେମିତି ହୁଏ। ଆଉ ମୋ ସାଙ୍ଗଟା ବି 2 ଦିନ ତଳେ ଆସିଥିଲା, ସିଏ ପିନ୍ଧିକି ଦେଖିଲା, ତାକୁ ବହୁତ ମଜା ଲାଗେ, ସେ କିଣି ବି ପକେଇଲା। ସେଇଠି ଛିଡ଼ା ଛିଡ଼ା ହେଇ କିଣି ପକେଇଲା, ମାନେ କିଣିବ ବୋଲି ପ୍ଲାନ୍ କଲା, ଘରକୁ ଯାଇକି ଅର୍ଡ଼ର କରିବା ବୋଲି ପ୍ଲାନ୍ ପୁରା କରିଦେଲା ସେ। ତ ଆପଣ କିଣିପାରିବେ, ଏଇଟା ପଇସା ବସୁଲ ନି ହେବ କହିତେ ଗଲେ। ଆଉ କିନ୍ତୁ ଜିଓର ଯେ ଅଫିସିଆଲ୍ ଆପ୍ଟା, ସେ ଆପ୍ଟା ଡାଉନଲୋଡ଼୍ କରିବେନି, ସେଇଟା କିଛି କାମ ଦେବନି।
ସେଇ ମୁଇଁ ଯେଟା କହିଲି ଜିଜମୋ ଭିଆର୍, ସେଇଟା ଡାଉନଲୋଡ଼ କରିବେ, ସେଇଟା ଚଳିବ। ତ ଏଇଟା ଥିଲା ମୋର ଜିଓ ଡାଇଭ୍ ଭିଆର୍ ପୁରା ରିଭ୍ୟୁ ଭିଡ଼ିଓଟା। ମୋର ବି ଏଇଟା ପୁରା ଫାଷ୍ଟ ଏକ୍ସପିରିଏନ୍ସ ଥିଲା। କୌଣସି ଭିଆର୍ ମୁଇଁ ଆଗରୁ ଗୋଟେ ବି ୟୁଜ୍ କରିଥିଲି, ଜାଣିଥିଲି କିନ୍ତୁ ୟୁଜ୍ ନାଇଁ କରିଥିଲି। ତ ଏଇଟା ମୋର ଏକ୍ସପିରିଏନ୍ସ ପାଇଁ, ମୋର ମେମୋରି ପାଇଁ ବି ରହିବ, ମୁଇଁ କେମିତି ୟୁଜ୍ କରିଥିଲି ଦେଖେଇବି। ତ ଆପଣମାନେ ବି ଚାହିଁଲେ ଜିଓ ଡାଇଭ୍ ଭିଆର୍ଟା କିଣିପାରିବେ। ଜିଓ ମାର୍ଟରେ ଅଛି ଆଉ ରିଲାଏନ୍ସ ମାର୍ଟ ଅଛି, ସେଟା ଯାଇକି ନା ତାର ଅଫଲାଇନ୍ ଷ୍ଟୋରରେ ଯାଇକି କିଣିପାରିବେ। 1300 ଟଙ୍କା ପଡ଼ିବ ଆଉ ଡିସକାଉଣ୍ଟରେ 50-100 ଟଙ୍କା କମେଇ ଦିଅନ୍ତୁ। ତ ଏଇଟା ଥିଲା ଜିଓ ଡାଇଭ୍ ଭିଆର୍, ଆପଣ ଚାହିଁଲେ କିଣିପାରିବେ। ତ ଏଇ ଭିଡ଼ିଓଟା ପାଇଁ ଏତିକି ଥାଉ, ବାଏ ବାଏ। ତ ଏଇଟା ମୁଇଁ କ୍ୟାମେରାରେ ଉଠେଇତେ ଭୁଲି ଯାଇଥିଲି, ଏଇଟା ଆଉଥରେ ଉଠେଇବା ପୁରା ସାଟିସ୍ଫ୍ୟାକ୍ସନ୍। ଏଇ ଉଠିଲା, ଉଠିଲା, ଉଠିଲା।